ହ୍ୟାଲୋ ଗାଇଜ୍, ଆପଣମାନେ କାଉନସିଲ୍ ଏକ୍ଜାମରେ ଫ୍ରଣ୍ଟ ପେଜ୍ ଏନ୍ସାର ବୁକ୍ର କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ପ୍ରଥମେ ଆପଣମାନେ 28 ପେଜ୍ କିମ୍ବା 32 ପେଜ୍ର ଆନ୍ସର ବୁକ୍ ପାଇଥିବେ। ରେଗୁଲାର ପିଲାମାନେ 32 ପେଜ୍ର ଆନ୍ସର ବୁକ୍ ପାଇଥିବେ। ଆପଣମାନେ ଚେକ୍ କରିନେବେ ପ୍ରଥମେ ପେଜ୍ର କିଛି ମିସିଂ ହେଇଛି କିମ୍ବା ଚିରି ଯାଇଛି କି। ଯଦି ଚିରି ଯାଇଥିବ, ଆପଣ ତାକୁ ତୁରନ୍ତ ଚେଞ୍ଜ କରିନେବେ। ସିମିଲାରଲି କ୍ୱେଶ୍ଚେନ୍ ପେପର ମଧ୍ୟ ଆପଣମାନେ ପାଇକି ଚେକ୍ କରିନେବେ। ଯଦି କିଛି ପ୍ରିଣ୍ଟିଂ ମିଷ୍ଟେକ୍ କିମ୍ବା ପେଜ୍ ଚିରି ଯାଇଥିବ, ତୁରନ୍ତ 5 ମିନିଟ୍ ଭିତରେ ଚେଞ୍ଜ କରିଦେବେ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଏଠି ଲେଖା ହେଇଛି, ଦେଖନ୍ତୁ, ଆନୁଆଲ ଅର୍ ଇନଷ୍ଟାଣ୍ଟ ଏକ୍ଜାମିନେସନ। ପ୍ରଥମେ ଆପଣମାନେ ଆନୁଆଲ ଏକ୍ଜାମିନେସନ ଲେଖିବେ। ଏଇ ଇନଷ୍ଟାଣ୍ଟଟିକୁ କାଟିଦେବେ। ଲେଖିଦେଇକି ଏଠି 2023, 2023 ଲେଖିବେ ଆପଣମାନେ। ଆନୁଆଲ ଏକ୍ଜାମିନେସନ 2023 ଏଠି ଲେଖିଦେଲେ। ନେକ୍ସଟ ଆପଣ ଲେଖିବେ କ୍ୱେଶ୍ଚେନ୍ ସେଟ୍। କ୍ୱେଶ୍ଚେନ୍ ଆପଣମାନଙ୍କୁ ଯେଉଁ ପ୍ରୋଭାଇଡ କରାଯାଇଛି, ସେଥିରେ ଆପଣମାନେ କ୍ୱେଶ୍ଚେନ୍ ସେଟ୍ଟିକୁ ଲେଖିବେ। ସପୋଜ ABCD ଚାରିଟା ସେଟ୍ ଆପଣମାନଙ୍କୁ ଦିଆଯାଇଥିବ। ଚାରିଟା ସେଟ୍ରୁ ଯେକୌଣସି ଗୋଟିଏ ସେଟ୍ ଆପଣମାନେ ପାଇଥିବେ। ସପୋଜ ଆପଣମାନେ ବି ସେଟ୍ ପାଇଛନ୍ତି, ତେଣୁକରି ଆପଣମାନେ ଏଠି ବି ଲେଖିଦେବେ ଏବଂ ପରୀକ୍ଷା ଦିନର ଡେଟ୍ଟିକୁ ଆପଣ ମାନେ ଲେଖିବେ। ସପୋଜ ଆପଣ 3 ତାରିଖ ଏକ୍ଜାମ ଦେଉଛନ୍ତି, ତେଣୁକରି 03, ଯେହେତୁ ମାର୍ଚ୍ଚ ଅଛି ଏଇଟା, 03/2023 ଏମିତି ଆପଣମାନେ ଲେଖିଦେବେ। ନେକ୍ସଟ ଦେଖନ୍ତୁ ପିଲାମାନେ, ସବଜେକ୍ଟ ଲେଖା ହେଇଛି। ଏଇଠି ସବଜେକ୍ଟ ଦେଖୁଛନ୍ତି ଲେଖା ହେଇଛି। ଯେହେତୁ ସବଜେକ୍ଟ ଲେଖା ହେଇଛି, ଆପଣମାନେ ସପୋଜ ଆପଣମାନେ ଦେଉଛନ୍ତି ମ୍ୟାଥମେଟିକ୍ସ ପେପର, ସୋ ଏଇଠି ଲେଖିଦେବେ ଆପଣମାନେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଲେଖିଦେଲେ ପେପର ଜାଗାରେ କିଛି ଲେଖିବେ ନାହିଁ। ପେପର ଜାଗାରେ କିଛି ଲେଖିବେ ନାହିଁ। ନେକ୍ସଟ ଯୋଉ ରହିଲା ଆପଣମାନଙ୍କର କ୍ୱେଶ୍ଚେନ୍, ମାର୍କସ ଆୱାର୍ଡେଡ୍, ଏଗୁଡ଼ା ହେଉଛି ଆପଣମାନେ କିଛି ଭରିବେ ନାହିଁ। ତଳକୁ ଲେଫ୍ଟ ସାଇଡ୍ରେ ଆଉ କିଛି ଭରିବେ ନାହିଁ। ଦେଖନ୍ତୁ, ରାଇଟ୍ ସାଇଡ୍କୁ ବର୍ତ୍ତମାନ ଆସିବା ଆପଣ। ତେଣୁକରି ଲେଫ୍ଟ ସାଇଡ୍ରେ ଆପଣମାନେ କେତେଟା ଜିନିଷ ଭରିଲେ? 1, 2, 3, 4, ଏ ଚାରୋଟି ଲାଇନ୍ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଚାରୋଟି ଜିନିଷ ମନେ ରଖିଦେବେ। ଲେଫ୍ଟ ସାଇଡ୍ରେ ଇନଷ୍ଟାଣ୍ଟକୁ କାଟିଦେବେ, 23 ଲେଖିବେ, ସେଟ୍, ଡେଟ୍ ଏବଂ ସବଜେକ୍ଟ, ଏତିକି ଲେଫ୍ଟ ସାଇଡ୍ରେ ଲେଖିବେ। ରାଇଟ୍ ସାଇଡ୍କି ଆପଣମାନେ ଆସନ୍ତୁ। ଦେଖନ୍ତୁ ପିଲାମାନେ, ଏଠି ଦେଖୁଛନ୍ତି ସିରିଏଲ ନମ୍ବର ଲେଖାଯାଇଛି। ଏଇ ଯୋଉ ସିରିଏଲ ନମ୍ବରଟି ଆପଣମାନେ କଣ କରିବେ? ଆପଣମାନଙ୍କୁ ଦିଆଯାଇଥିବା ସିଗ୍ନେଚର ସିଟ୍ରେ ଆପଣମାନେ ସିଗ୍ନେଚର କରିବେ ଏବଂ ତା ସାଇଡ୍ରେ ଏଇ ସିରିଏଲ ନମ୍ବରଟିକୁ ଲେଖିବେ। ନିଶ୍ଚିତ ଲେଖିବେ ଆପଣମାନେ, ନିଶ୍ଚିତ ସିଗ୍ନେଚର କରିବେ ସିଗ୍ନେଚର ସିଟ୍ରେ। କଲେଜ ତରଫରୁ ଦିଆଯାଇଥିବା ସିଗ୍ନେଚର ସିଟ୍ରେ ଆପଣମାନେ ସିଗ୍ନେଚର କରିବେ ଏବଂ ଏଇ ନମ୍ବରଟିକୁ ଦେଖନ୍ତୁ, 7 ଅଙ୍କ ବିଶିଷ୍ଟ ନମ୍ବର। 7 ଅଙ୍କ ବିଶିଷ୍ଟ ନମ୍ବରଟିକୁ ଆପଣମାନେ ସେଇ ସିଗ୍ନେଚର ସିଟ୍ ସାଇଡ୍ରେ ଗୋଟେ କଲମ ଥିବ, ସେଇଥିରେ ଲେଖିବେ। ନେକ୍ସଟ ଏପଟରେ ସେମ୍ ଜିନିଷ। ସେପଟରେ ଯାହା ଭରିଥିଲେ ଏପଟରେ ମଧ୍ୟ ସେୟା ଭରିବା। ଇନଷ୍ଟାଣ୍ଟକୁ କାଟିବେ, ଲେଖିବେ ଇୟର 2023, ଡେଟ୍ ମଧ୍ୟ ପକେଇବେ। ସେପଟରେ ଯୋଉ ଡେଟ୍ ପଡ଼ିଥିବ, ଏପଟରେ ସେଇ ଡେଟ୍ ମଧ୍ୟ ପକେଇବେ। ସପୋଜ 3 ମାର୍ଚ୍ଚ 2023ରେ ଆପଣଙ୍କ ପରୀକ୍ଷା ଅଛି। ସବଜେକ୍ଟ ମଧ୍ୟ ସେ ସେମ୍ ସବଜେକ୍ଟ ଲେଖିବେ। ସପୋଜ ମ୍ୟାଥମେଟିକ୍ସ ଆପଣମାନେ ଲେଖିଲେ। ପେପର ଜାଗାରେ କିଛି ଲେଖିବା ଦରକାର ନାହିଁ। ନେକ୍ସଟ ଦେଖନ୍ତୁ ପିଲେ, ଏଇଠି ଯୋଉ କ୍ୱେଶ୍ଚନ ସେଟ୍, ଏପଟର ବାଁ ପଟେ ଯୋଉ କ୍ୱେଶ୍ଚନ ସେଟ୍ ଲେଖିଛନ୍ତି, ଲେଖିଥିବେ, ଏଇଠି ସେଇ ସେଟ୍ ଲେଖିବେ। ବି ଲେଖିବା ସହିତ ଏଇଠି ମଧ୍ୟ ବି କୁ ବବଲିଂ କରିବେ, ଡାର୍କନିଂ କରିବେ। ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଏଇଠି ଇନଷ୍ଟ୍ରକ୍ସନରେ ଲେଖାଯାଇଛି ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେଇକି ଆସିବେ। Black ball point, only black ball point allowed, only black ball point ନେଇକି ଯିବେ ପରୀକ୍ଷାକୁ। ନେଇକି ବି ଲେଖିକି ଏଠି ଆପଣମାନେ ବିରେ ବବଲିଂ କରିବେ। ଦେଖନ୍ତୁ ରୋଲ ନମ୍ବର। ନେକ୍ସଟ ଆସିବା ଆମେ ରୋଲ ନମ୍ବର ପାଖକୁ। ଦେଖନ୍ତୁ, ରୋଲ ନମ୍ବରରେ କ'ଣ ଆପଣମାନେ ଲେଖିବେ। ଦେଖନ୍ତୁ, ସପୋଜ ଗୋଟେ ପିଲାର ରୋଲ ନମ୍ବର ଦେଖନ୍ତୁ, ସପୋଜ ମୁଁ ଏକ୍ଜାମ୍ପଲ ଦଉଛି, ଗୋଟେ ପିଲାର ରୋଲ ନମ୍ବର ହେଉଛି 623BC312। ସପୋଜ ଗୋଟେ ପିଲାର ରୋଲ ନମ୍ବର ଏମିତି। ଆପଣ ରୋଲ ନମ୍ବରଟା ଏଇଠି ପୁରା ଲେଖିବେ। ଆପଣଙ୍କ ରୋଲ ନମ୍ବରଟି ସମ୍ପୂର୍ଣ୍ଣ ଲେଖିଦେବେ। ସିକ୍ସ ତଳକୁ ଆପଣ ସିକ୍ସରେ ହିଁ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ସପୋଜ 623BC312 ଗୋଟେ ପିଲାର ରୋଲ ନମ୍ବର। ଆପଣମାନେ ଡାଇରେକ୍ଟ ଗୋଲ ବୁଲେଇବେ ନାହିଁ। କାହିଁକି ଗୋଲ ବୁଲେଇବେ ନାହିଁ? ବହୁତ ଦେଖାଯାଇଛି, ବହୁତ ପିଲା ଭୁଲ କରିଦିଅନ୍ତି। ତରବରରେ ଠିକ ଜାଗାରେ ଛଅ ତଳକୁ ଛଅ ମାରିପାରନ୍ତି ନାହିଁ। ଦୁଇ ତଳକୁ ଦୁଇ ମାରିବାକୁ ପଡ଼ିବ, ତିନି ତଳକୁ ତିନିରେ ବବଲିଂ କରିବାକୁ ପଡ଼ିବ, ବି ତଳକୁ ବିରେ ବବଲିଂ କରିବାକୁ ପଡ଼ିବ, ସି ତଳକୁ ସିରେ ବବଲିଂ କରିବାକୁ ପଡ଼ିବ। ସିମିଲାରଲି 3, 1 and 2 ଆପଣମାନେ ପ୍ରଥମେ ବବଲିଂ କରିବେ ନାହିଁ। ସିକ୍ସ ତଳକୁ ସିକ୍ସରେ ଆମେ ଗୋଟେ ଡଟ୍ ପକେଇଦେବା। ବୁଝିଲା ପିଲେ? ଦୁଇ ତଳକୁ ଦୁଇରେ ଗୋଟେ ଡଟ୍ ପକେଇଦବା। ତିନି ତଳକୁ ତିନିରେ ଗୋଟେ ଡଟ୍ ପକେଇଦବା।
ବି ତଳକୁ ବି ରେ ଗୋଟେ ଡଟ୍ ପକେଇଦବା, ସି ରେ ସି ଡଟ୍ ଗୋଟେ ପକେଇଦବା, ତିନିରେ ଡଟ୍ ପକେଇଦବା, ୱାନରେ ଡଟ୍ ପକେଇଦବା, ଦୁଇରେ ଡଟ୍ ପକେଇଦବା। ପ୍ରଥମେ ଦେଖିଦେବା ଡଟ୍ଟା ଠିକ ପଡ଼ିଛି କି ନାହିଁ। ତାପରେ ଆମେ ନିର୍ଭୁଲ ଭାବରେ ବବଲିଂ କରିଦେବା। ଯଦି ଡାଇରେକ୍ଟ ବବଲିଂ କରିଦେଇଥିବା, ଆଉ ଚେକ୍ କରିପାରିବା ନାହିଁ। ଏଇଟା ହେଉଛି ତାର ଟ୍ରିକ୍। ପ୍ରଥମେ ଡଟ୍ ପକେଇଦେବେ, ତାପରେ ପୁରା ସମ୍ପୂର୍ଣ୍ଣ ବବଲିଂ କରିବେ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ। ଏଇଟା ହିଁ ମୁଖ୍ୟ ଜିନିଷ, କିଛି ଭୁଲ ହବ ନାହିଁ। ନେକ୍ସଟ ଦେଖିବା ପିଲେ, ଏଇଟା ହଉଛି ରୋଲ ନମ୍ବର ଲେଖିବେ, ତା ସହିତ ବବଲିଂ କରିବେ, କିଛି କଟାକଟି କରିବେ ନାହିଁ। ଏବଂ କରେକ୍ସନ ଫ୍ଲୁଇଡ କଲେଜରେ ଦିଆଯିବ, କିନ୍ତୁ କରେକ୍ସନ ଫ୍ଲୁଇଡ ଆକ୍ଚୁଆଲି ଲିଗାଲ ନୁହଁ। କରେକ୍ସନ ଫ୍ଲୁଇଡ ଆପଣମାନେ ୟୁଜ୍ ଯେଭଳି ନ କରିବେ ଚେଷ୍ଟା କରିବେ। ଏମିତି କଲେ କିଛି କରେକ୍ସନ ଫ୍ଲୁଇଡ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ନାହିଁ। ନେକ୍ସଟ ଅଛି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର। ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବରଟି ସପୋଜ ଏମିତି ଆପଣଙ୍କର ହେଇଥିବ। Suppose AB31, next C12345, ଏମିତି ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣ ଲେଖିଦେବେ। ଏତିକି କାମ କରିବେ, ଆଉ କିଛି ଲେଖିବେ ନାହିଁ। ନେକ୍ସଟ କାମ ଦେଖନ୍ତୁ, ନେକ୍ସଟ ଯାହା ଅଛି ଦେଖନ୍ତୁ, ନେକ୍ସଟ ଯାହା ଅଛି ଇଏ ସବୁ ଅଫିସିଆଲ ଜିନିଷ, ଏତିକି କରିଦେବେ। ଦେଖନ୍ତୁ, ନେକ୍ସଟ ପଟ କ'ଣ କରିବେ? ନେକ୍ସଟ ପେଜ ଟିକେ ଦେଖିଦେବେ। ଦେଖନ୍ତୁ, ନେକ୍ସଟ ଏପଟେ ପେଜ ନମ୍ବର 3ରୁ ଆପଣମାନେ ଲେଖା ଷ୍ଟାର୍ଟ କରିବେ। ପେଜ ନମ୍ବର ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ଲେଖା ହେଇଛି, ପେଜ ନମ୍ବର 3। ପେଜ ନମ୍ବର 3ରୁ ଆପଣମାନେ ଷ୍ଟାର୍ଟ କରିବେ ଲେଖା। ଦେଖୁଛନ୍ତି, ପେଜ ନମ୍ବର 3ରୁ ଲେଖା ଷ୍ଟାର୍ଟ କରିବେ। ପେଜ ନମ୍ବର 2ରେ କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ, ପେଜ ନମ୍ବର 2ରେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଟିକେ ପଢିଦେବେ। ଯଦି ଟାଇମ ହବ, କ୍ୱେଶ୍ଚନ ପାଇବା ପୂର୍ବରୁ ଟିକେ ପଢିଦେବେ ସବୁ ଇନଷ୍ଟ୍ରକ୍ସନ। ବହୁତ ଜିନିଷ ଦେଇଛି ୟା ଭିତରେ, ଆପଣମାନେ ପଢିଦେବେ। ଆଉ ଗୋଟେ କଥା କହୁଛି, କ୍ୱେଶ୍ଚନ ଯୋଉ ପାଇଥିବେ, ଯୋଉ କ୍ୱେଶ୍ଚନ ସେଟ୍ ଦିଆଯାଇଥିବ, 16ଟି ରୁଲ ଦିଆଯାଇଛି। ଏଇ ଦେଖନ୍ତୁ, ଇନଷ୍ଟ୍ରକ୍ସନରେ 16ଟି ରୁଲ ଦିଆଯାଇଛି। ଦେଖନ୍ତୁ, 15। ନେକ୍ସଟ ଗୋଟେ କଥା କହିବି ପିଲେ, ଆପଣମାନେ ପାଇଥିବା କ୍ୱେଶ୍ଚନରେ କିଛି ଲେଖିବେ ନାହିଁ। ମନେ ରଖନ୍ତୁ, ଆପଣମାନେ ପାଇଥିବା କ୍ୱେଶ୍ଚନରେ କିଛି ଡଟ୍ ବା ବିନ୍ଦୁ କି ନାମ କିଛି ଲେଖିବେ ନାହିଁ। ଖାଲି ରୋଲ ନମ୍ବରଟି ଆପଣଙ୍କ କ୍ୱେଶ୍ଚନର ଫ୍ରଣ୍ଟ ପେଜରେ ଦିଆଯାଇଥିବା ବକ୍ସ, ଯୋଉଟା କି ରାଇଟ୍ ସାଇଡ୍ ଡାହାଣ ପଟର ଉପରେ ଦିଆଯାଇଥିବା ବକ୍ସରେ ଖାଲି ରୋଲ ନମ୍ବରଟି ଲେଖିବେ। ଆଉ କ୍ୱେଶ୍ଚନ ସେଟ୍ ଉପରେ ଡଟ୍ ବା ବିନ୍ଦୁ କି ନାମ କି ଟିକ୍ ଲେଖିଲେ ଆପଣମାନେ ମାଲ ପ୍ରାକ୍ଟିସରେ ବୁକ୍ ହେଇଯିବେ, ମନେ ରଖନ୍ତୁ।